ସନ୍ଦେହରେ କ୍ୟାଫେ କଫି ଡେର ମାଲିକ ତଥା କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କୃଷ୍ଣାଙ୍କ ଜ୍ୱାଇଁ ବିଜି ସିଦ୍ଧାର୍ଥଙ୍କ ନିଖୋଜ ଘଟଣା। ଆଜି ସକାଳୁ ହଠାତ୍ ତାଙ୍କ ନିଖୋଜ ହେବା ଖବର ସାମ୍ନାକୁ ଆସିଛି। ଗତକାଲି ସକାଳେ ସେ ମ୍ୟାଙ୍ଗାଲୁରୁ ଆସିଥିଲେ। ତେବେ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଗାଡ଼ିରୁ ଓହ୍ଲାଇବା ପରେ ହଠାତ୍ ନିଖୋଜ ହୋଇଯାଇଛନ୍ତି। ସେପଟେ ପୋଲିସ ଘଟଣାରେ ହସ୍ତକ୍ଷେପ କରି ତଦନ୍ତ ଚଳାଇଛି। ସିସିଡି ଉପରେ 7,000 କୋଟି ଟଙ୍କାର ଋଣ ବୋଝ ରହିଥିବା କୁହାଯାଉଛି। ରାଜ୍ୟର ବଡ଼ ବଡ଼ ନେତା ତାଙ୍କ ପରିବାର ସହ ଯୋଗାଯୋଗରେ ଅଛନ୍ତି। ସେପଟେ ଶେଷ ଥର ପାଇଁ ବିଜି ସିଦ୍ଧାର୍ଥ ତାଙ୍କ କମ୍ପାନୀର ସିଏଫ୍ଓଙ୍କ ସହ 56 ସେକେଣ୍ଡ ପାଇଁ କଥା ହୋଇଥିଲେ। ଏହି 56 ସେକେଣ୍ଡ ଭିତରେ ସେ ସିଏଫ୍ଓଙ୍କୁ କମ୍ପାନୀ ଉପରେ ଧ୍ୟାନ ଦେବାକୁ କହିଥିବାର ସୂଚନା ରହିଛି। ସିଏଫ୍ଓଙ୍କ ସହ କଥା ହେବା ସମୟରେ ସେ ଦୁଃଖିତ ଥିଲେ ବୋଲି ସୂତ୍ରରୁ ଜଣାପଡ଼ିଛି। ଏହାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ସେପଟେ ତାଙ୍କୁ ଖୋଜିବା ପାଇଁ ପୋଲିସ କଳ ବଳ ଲଗାଇ ଦେଇଛି। ଡଗ୍ ସ୍କ୍ୱାଡ୍ର ବି ସହାୟତା ନିଆଯାଉଛି। ଅନ୍ୟପଟେ ଯେଉଁ ପୋଲ ଉପରେ ସେ ଗାଡ଼ିରୁ ଓହ୍ଲାଇଥିଲେ, ସେହି ପୋଲର 600 ମିଟର ଦୂରରେ ସମୁଦ୍ର ରହିଛି। ସେଠାରେ ମଧ୍ୟ ସେ ନିଖୋଜ ହେବା ଆଶଙ୍କା କରାଯାଉଛି। ପୋଲିସ ସେଠାରେ ସର୍ଚ୍ଚ ଅପରେସନ ଜାରି ରଖିଛି। ସୂଚନା ଅନୁଯାୟୀ ଏହି ପୋଲ ଉପରେ ସିସିଡି ମାଲିକ ନିଜ ଗାଡ଼ି ରଖିବା ପାଇଁ ଡ୍ରାଇଭରକୁ କହିଥିଲେ। ଏହାପରେ ସେ ସେଠାରୁ ନିଖୋଜ ହୋଇଯାଇଛନ୍ତି। ସନ୍ଦେହରେ କ୍ୟାଫେ କଫି ଡେର ମାଲିକ ତଥା କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କୃଷ୍ଣାଙ୍କ ଜ୍ୱାଇଁ ବିଜେ ସିଦ୍ଧାର୍ଥଙ୍କ ନିଖୋଜ ଘଟଣା। ଆଜି ସକାଳୁ ହଠାତ୍ ତାଙ୍କ ନିଖୋଜ ହେବା ଖବର ସାମ୍ନାକୁ ଆସିଛି। ଗତକାଲି ସକାଳେ ସେ ମେଙ୍ଗାଲୁରୁ ଆସିଥିଲେ। ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଗାଡ଼ିରୁ ଓହ୍ଲାଇବା ପରେ ନିଖୋଜ ହୋଇଯାଇଛନ୍ତି। ପୋଲିସ ନିଜର କଳବଳ ଏବଂ ଡଗ୍ ସ୍କ୍ୱାଡ୍ର ସହାୟତା ନେଇ ସର୍ଚ୍ଚ ଅପରେସନ ଜାରି ରଖିଛି। କୁହାଯାଉଛି ଯେ ସିସିଡି ଉପରେ 7,000 କୋଟି ଟଙ୍କାର ଋଣ ବୋଝ ରହିଥିଲା ଏବଂ ଏସବୁ ଭିତରେ ଶେଷ ଥର ପାଇଁ ବିଜେ ସିଦ୍ଧାର୍ଥ ତାଙ୍କ କମ୍ପାନୀର ସିଏଫ୍ଓଙ୍କ ସହ 56 ସେକେଣ୍ଡ କଥା ହୋଇଥିଲେ ଏବଂ ଏହି 56 ସେକେଣ୍ଡ ଭିତରେ ସେ ସିଏଫ୍ଓଙ୍କୁ କମ୍ପାନୀ ଉପରେ ଧ୍ୟାନ ଦେବା ପାଇଁ କହିଥିବାର ସୂଚନା ରହିଛି ଏବଂ ସେ ଦୁଃଖିତ ଥିବା ମଧ୍ୟ ସୂତ୍ରରୁ ଜଣାପଡ଼ିଛି। ଏହି କଥା ହେବା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ତାଙ୍କୁ ଖୋଜିବା ପାଇଁ ପୋଲିସ ସମସ୍ତ ସହାୟତା ନେଉଛି ବା କଳବଳ ସହିତ ଡଗ୍ ସ୍କ୍ୱାଡ୍ର ମଧ୍ୟ ସହାୟତା ନିଆଯାଉଛି। ଯେଉଁ ପୋଲ ଉପରେ ସେ ତାଙ୍କ ଗାଡ଼ିର ଡ୍ରାଇଭରକୁ ଗାଡ଼ି ରଖିବା ପାଇଁ କହିଥିଲେ, ସେହି ପୋଲଠାରୁ 600 ମିଟର ଦୂରରେ ସମୁଦ୍ର ରହିଛି। ତେଣୁ ସେଠାରେ ମଧ୍ୟ ପୋଲିସ ଜୋରଦାର ସର୍ଚ୍ଚ ଅପରେସନ ଜାରି ରଖିଛି।